ଆଜିର ଏଇ ଭିଡ଼ିଓଟି ସେମାନଙ୍କ ପାଇଁ ଯେଉଁମାନଙ୍କର ବ୍ରେକଅପ୍ ହେଇସାରିଛି କିମ୍ବା ଯେଉଁମାନେ ବ୍ରେକଅପ୍ କରିବାକୁ ଚାହୁଁଛନ୍ତି କିନ୍ତୁ ସେମାନଙ୍କର ମେଣ୍ଟାଲିଟି ସେମାନଙ୍କୁ ସପୋର୍ଟ କରୁନି, ସେମାନଙ୍କ ପାଇଁ। ଦେଖନ୍ତୁ, ଗୋଟେ ଜାଗାରେ ଆମ ରିଲେସନସିପ୍ କ୍ରିଏଟ୍ ହୁଏ। କ୍ରିଏଟ୍ ହେବାର ତ ଅନେକ ରିଜନ୍ ଅଛି। ହୁଏତ କି ଆଟ୍ରାକ୍ସନ୍ରେ ଆସିକି କ୍ରିଏଟ୍ ହେଇଯାଏ ଜଣଙ୍କ ସହିତ ରିଲେସନସିପ୍। ଆଉ ବେଳେବେଳେ କ'ଣ ହୁଏ, ପ୍ରକୃତରେ ସେ ବ୍ୟକ୍ତି ବହୁତ ଭଲ ହେଇଥାନ୍ତି, ତାଙ୍କର ବିହେଭିଅର୍ ଆମକୁ ଭଲ ଲାଗେ, ତାଙ୍କର ଆକ୍ଟିଭିଟି ଆମକୁ ଭଲ ଲାଗେ, ଆମେ ତାଙ୍କ ସହିତ ଆମ ରିଲେସନସିପ୍ କ୍ରିଏଟ୍ ହେଇଯାଏ। ରିଲେସନସିପ୍ ସେମିତି ଭାଙ୍ଗିବାର ବି ବହୁତ କାରଣ ଥାଇପାରେ, କିନ୍ତୁ ଏଇଟା ତ ଆମକୁ ମାନିବାକୁ ହିଁ ପଡ଼ିବ ଯେ ବାସ୍ତବ ସତ କଥା ହେଉଛି ଯେ ରିଲେସନସିପ୍ ସେତେବେଳେ ଭାଙ୍ଗେ, ଉଭୟ ପକ୍ଷର କିଛି ନା କିଛି ଭୁଲ ଥାଏ। ହୁଏତ ଆପଣଙ୍କର କମ୍ ଭୁଲ ଥିବ, ତାର ଅଧିକ ଭୁଲ ଥିବ, କିମ୍ବା ତାର କମ୍ ଭୁଲ ଥିବ, ଆପଣଙ୍କର ଅଧିକ ଭୁଲ ଥିବ। ନାଇଁ, ବେଳେବେଳେ ଏମିତି ବି ହୁଏ, ସାମ୍ନାବାଲା ବ୍ୟକ୍ତି କ'ଣ କରେ ନା ଜାଣିଶୁଣି ଆମକୁ ଧୋକା ଦିଏ ତାର ସ୍ୱାର୍ଥ ପାଇଁ ବୋଲି। ବିଭିନ୍ନ ରିଜନ୍ ଅଛି ରିଲେସନସିପ୍ ଖରାପ ହେବାର, ମାନେ ବ୍ରେକଅପ୍ ହେବାର। ସେ ବ୍ରେକଅପ୍ ହେଲେ, ମାନେ ଯେକୌଣସି କାରଣ ପାଇଁ ବ୍ରେକଅପ୍ ହେଉନା କାହିଁକି, ଆମକୁ ଲାଇଫ୍ରେ ଆଗକୁ ବଢ଼ିବାର ହିଁ ଅଛି। କାହିଁକିନା କୌଣସି ଗୋଟେ ସମ୍ପର୍କ ପାଇଁ, କୌଣସି ଗୋଟେ ଘଟଣା ପାଇଁ ଆମ ଜୀବନ କେବେ ବି ଅଟକିବନି, ଅଟକିବା କଥା ବି ନୁହଁ। ଆମେ ନିଜେ ନିଜକୁ ହିଲ୍ କରିବା ଦରକାର। ଯେମିତି କୌଣସି ଗୋଟେ ରୋଗରେ ଆମେ ପୀଡ଼ିତ ଅଛନ୍ତି, ସାଇକୋଲୋଜି କହେ ଯେ ଲଭ୍ ଆଣ୍ଡ ଆଫେକ୍ସନ୍ ସିଏ ବି ଗୋଟେ ପ୍ରକାର ଡିଜିଜ୍। ଯେତେବେଳେ ବ୍ରେକଅପ୍ ହୁଏ, ସିଏ ବି ଗୋଟେ ଡିଜିଜ୍ ଭଳି ଆମ ହାର୍ଟରେ ବହୁତ ପେନ୍ ଫିଲ୍ କରାଏ। ସେତେବେଳେ ଆମକୁ କ'ଣ ନା ହିଲ୍ କରିବାର ଅଛି ନିଜେ ନିଜକୁ। ଯେମିତି ଆମକୁ ଟେମ୍ପରେଚର୍ ବଢ଼ିଗଲା, ଆମେ ପାରାସିଟାମଲ୍ ଖାଇକି ତାକୁ କମ୍ କରୁ, କିନ୍ତୁ ଏହା ପାଇଁ ତ କୌଣସି ବେସିକ୍ ମେଡ଼ିସିନ୍ ସେମିତି ନାହିଁ। ନିଜେ ନିଜକୁ ପଚାରିବା, ହଜାର ଥର ପଚାରିବା ଯେ ମୁଁ କାହିଁକି ସେଇଠି ଷ୍ଟକ୍ ହେଇକି ଅଛି, କ'ଣ କଲେ ମୁଁ ଆଗକୁ ବଢ଼ିବି। ଯଦି ନିଜ ବ୍ରେନ୍କୁ ନିଜେ ହିଁ ମାର୍ଜିତ କରିବେ, ନିଜ ବ୍ରେନ୍କୁ ନିଜେ ହିଁ ବାରମ୍ବାର କୋଶ୍ଚିନ୍ କରିବେ, ସେ ସମୟରେ ଆପଣଙ୍କୁ ନିହାତି କିଛି ରିଲାକ୍ସ ମିଳିବ। ତ ବ୍ରେକଅପ୍ ହେଲା ପରେ ଆପଣ ତୁରନ୍ତ, ଅଧିକାଂଶ ଲୋକ ଚାରିଟା ଭୁଲ କରିଥାନ୍ତି, କିନ୍ତୁ ଏଇ ଚାରିଟା ଭୁଲ କେବେ ବି କରିବା କଥା ନୁହଁ। ଫାର୍ଷ୍ଟ ଜିନିଷ ହେଲା, ତା ବିନା ମୁଁ ବଞ୍ଚିପାରିବିନି, ମୋର ସବୁକିଛି ସରିଗଲା। ତ ନିଜ ଉପରୁ ନିଜର ଆତ୍ମବିଶ୍ୱାସ ହରାଇ ଦେଇଥାନ୍ତି। ତ ଏଇ ଜିନିଷଟା କେବେ ବି ଆପଣ କରନ୍ତୁ ନାହିଁ। କାହିଁକି ନା କୌଣସି ରିଲେସନସିପ୍ ପାଇଁ ନା ଜୀବନ ଅଟକିଛି, ନା କୌଣସି ଘଟଣା ପାଇଁ ଜୀବନ ଅଟକିଛି, କେବେ ବି ନୁହଁ। ଯଦି ଆପଣ ନିଜେ ନିଜକୁ ଭାଙ୍ଗିଦେବେ, ତ ଆପଣ ଭାଙ୍ଗିକି ସେଇଠି ହିଁ ରହିଯିବେ। ଯଦି ନିଜେ ନିଜକୁ ଗଢ଼ିବାର ଶିଖିବେ, ଆପଣ ସେଇଠୁ ବହୁତ ଆଗକୁ ବଢ଼ିପାରିବେ। ସେ ସମୟରେ ସିଏ ମୋତେ କାହିଁକି ଛାଡ଼ିଦେଲା, ସିଏ ଏତେ ବଢ଼ିଆ, ମାନେ ତା'ର ସବୁ କଥା, ତା'ର ଆକ୍ଟିଭିଟି, ସିଏ ଆମକୁ କେଉଁ ଭଳିଆ କେୟାର କରୁଥିଲା, କେଉଁ ଭଳିଆ ରେସପେକ୍ଟ କରୁଥିଲା, କେଉଁ ଭଳିଆ ମାନେ ଟ୍ରିଟ୍ କରୁଥିଲା, ସେସବୁକୁ ଆମେ ପୁରୁଣା ଦିନକୁ ମନେ ପକାଇ ପକାଇ ବହୁତ ପୁରା ମାନସିକ ସ୍ତରରେ ବହୁତ ଭାଙ୍ଗି ପଡ଼ନ୍ତି ଆଉ ଭାବନ୍ତି ଯେ ମୋ ଦ୍ୱାରା ଆଗକୁ ଆଉ କିଛି ବି ହେବନି। ସେ ସମୟରେ ଆପଣ କ'ଣ କରନ୍ତୁ ନା ତା'ର ନେଗେଟିଭ୍ ଯାହା ଯାହା ବି ଥିଲା, ସେ ଗୋଟେ ହେଉ କି ଦୁଇଟା ହେଉ, ତାକୁ ଗୋଟେ ପ୍ଲେନ୍ ପେପରରେ ଲେଖନ୍ତୁ। ଯେତେବେଳେ ବି ସେ ବ୍ୟକ୍ତିର କଥା ଆପଣଙ୍କୁ ମନେ ପଡ଼ିବ, ବାରମ୍ବାର ସେ ନେଗେଟିଭ୍ ଜିନିଷ ବା ତା'ର ଯେଉଁ ଦୁର୍ଗୁଣ ଗୁଡ଼ାକ ଆପଣ ଲେଖିଥିବେ, ତାକୁ ବାରମ୍ବାର ରିଡ଼୍ କରନ୍ତୁ। ମାନେ ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ସେ ଜିନିଷଟା ଫିଡ଼୍ ହେବ, ଯାହାଦ୍ୱାରା କି ଆପଣ ତାକୁ ଭୁଲିବାଟା ଆପଣଙ୍କ ପାଇଁ ଇଜି ହେଇଯିବ। ସେକେଣ୍ଡ ଜିନିଷ ହେଉଛି, ନିଜର କ୍ୟାରିୟରକୁ ସେମାନେ ସେ ସମୟରେ ଭୁଲି ଯାଇଥାନ୍ତି। ନିଜର ବାପା ମାଆଙ୍କର ଲକ୍ଷ୍ୟ, ବାପା ମା' କ'ଣ ଚାହାନ୍ତି, ଏକ୍ସେପ୍ଟ କରନ୍ତି ଗୋଟେ ପିଲାଠୁ, ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ମୋ ପିଲା ଏଇଟା କରିବ, ସେଇଟା କରିବ। ଆମ ପାଖରେ ଆମର ଫ୍ୟାମିଲି ଅଛି, ଫ୍ରେଣ୍ଡ ଅଛି, ଆମ ଆଗରେ ଆମର ବ୍ରାଇଟ୍ କ୍ୟାରିୟର ଅଛି। ଆମେ ତାକୁ ଛାଡ଼ିକି କେବଳ ଗୋଟେ ବ୍ୟକ୍ତି ପଛରେ ଏତେ ମାତ୍ରାରେ ଆଟାଚମେଣ୍ଟରେ ଆସିଯାଇଥାନ୍ତି ଯେ ଆମେ ଆମର ଲକ୍ଷ୍ୟରୁ ବିଚ୍ୟୁତ ହେଇଯାଆନ୍ତି। ତ ଏଇ ଜିନିଷ ଭୁଲରେ କେବେ ବି କରନ୍ତୁନି। କାହିଁକି ନା ଯଦି ଗୋଟେ ବ୍ୟକ୍ତି ଚାହିଁବ, ସିଏ ନିଜେ ନିଜକୁ ତିଆରି କରିପାରିବ, ତାଠୁ ବି ବେଟର୍ ରିଲେସନସିପ୍ରେ ସେ ଆସିପାରିବ। ସେତେବେଳେ ସେଇଟା ସମ୍ଭବ ଯେମିତିକି ସାମ୍ନାବାଲା ଲୋକଙ୍କୁ ଆପଣ ଆଟ୍ରାକ୍ଟ କରିପାରିବେ ଆପଣଙ୍କର ବ୍ୟକ୍ତିତ୍ୱ ମାଧ୍ୟମରେ, ଆପଣଙ୍କର ଆକ୍ଟିଭିଟି ମାଧ୍ୟମରେ। ତ ସେଥିପାଇଁ ସେତିକି ନିଜକୁ ଆମେ ଷ୍ଟ୍ରଙ୍ଗ କରିବା ଦରକାର, ନିଜେ ଆଗକୁ ବଢ଼ିବା ଦରକାର। ସେଇଟା ପ୍ରତ୍ୟେକ ମଣିଷର ନିଜ ନିଜର କେପାସିଟି ଉପରେ ନିର୍ଭର କରୁଛି ଯେ କିଏ 5 ଦିନରେ ନିଜକୁ ହିଲ୍ କରିପାରୁଛି ତ କାହାକୁ 5 ବର୍ଷ ଲାଗିଯାଉଛି। ତ ଯେତେ କମ୍ ସମୟରେ ଆମେ ସେ ଜିନିଷକୁ ଭୁଲିବା, ଆଗକୁ ବଢ଼ିବା, ସେଇଟା ହେଉଛି ଆମ ପାଇଁ ବେଟର୍। ଥାର୍ଡ଼ରେ କ'ଣ କରନ୍ତି, ଆଉ ଗୋଟେ ଭୁଲ କରନ୍ତି ସମସ୍ତେ। ଗୋଟେ ଜାଗାରେ ବ୍ରେକଅପ୍ ହେଲା, ହଠାତ୍ କ'ଣ କରନ୍ତି ନା ଆଉ ଗୋଟେ ଜାଗାରେ ସେମାନେ ରିଲେସନସିପ୍ କ୍ରିଏଟ୍ କରିଦିଅନ୍ତି। ତାକୁ ଭୁଲିବା ପାଇଁ ସେମାନେ ଆଉ ଜଣଙ୍କ ସହିତ ରିଲେସନସିପ୍ରେ ଆସିଯାଆନ୍ତି। ତ ଏଇଠି କ'ଣ ହୁଏ ନା, ଗୋଟେ ତ ବ୍ରେକଅପ୍ର ଦୁଃଖ ଆମ ମନରେ ଥାଏ। ସେ ସମୟରେ ଯେତେବେଳେ ଆମ ଭିତରେ ହିଁ ଫିଲିଙ୍ଗସ୍ କିଛି ନାହିଁ, ଆମେ ହିଁ ଭିତରୁ ପୁରା ଆମ ହୃଦୟ ଭାଙ୍ଗିଛି, ସେତେବେଳେ ଆମେ ସେ ହୃଦୟରେ କାହାକୁ ବା ଜାଗା ଦେବା? ଆମ ପାଖରେ ଯାହା ଥିବ ଆମେ ଅନ୍ୟକୁ ଦେଇପାରିବା, କିନ୍ତୁ ଆମ ପାଖରେ ନା ଲଭ୍ ଅଛି, ନା କେୟାର ଅଛି, ନା ଏଫେକ୍ସନ୍ ଅଛି, ନା କ'ଣ ଅଛି, କିଛି ନାହିଁ। ଆମେ ପୁରା ଉଦାସୀ ମଣିଷ ହେଇଯାଇଛନ୍ତି, ବହୁତ ଉଦାସ ଥାଆନ୍ତି। ସେ ସମୟରେ ଆମେ କାହାକୁ ବା କ'ଣ ଦେଇପାରିବା?
ସେଥିପାଇଁ ସେ ସମୟରେ ଭୁଲରେ ବି କାହାର ରିଲେସନସିପ୍ରେ ଆସନ୍ତୁନି, କାହିଁକିନା ସେ ସମୟରେ ଆମେ ଯାହା ସହିତ ରିଲେସନସିପ୍ରେ ଆସିଥିବା, ଆମକୁ ତ ଜଣାପଡ଼ିବନି, ତା ସହିତ ମିଶିକି ଆମକୁ ଭଲ ଫିଲ୍ ହେଉଥିବ, କିନ୍ତୁ ଆମଠୁ ସେ ଯାହା ଏକ୍ସପେକ୍ଟେସନ୍ କରୁଥିବ, ଆମେ ଯଦି ସେଇଟା ତାକୁ ଦେଇପାରିବାନି, ସେଇଠି ମଧ୍ୟ ପୁଣି ଥରେ ରିଲେସନସିପ୍ ୱିକ୍ ହେବ, ପୁଣି ସେ ରିଲେସନସିପ୍ ବି ବ୍ରେକଅପ୍ ହେବାର ଚାନ୍ସେସ୍ ବହୁତ ଥାଏ। ସେଥିପାଇଁ ତୁରନ୍ତ ବାଦ କେବେ ବି ଆପଣ ରିଲେସନସିପ୍ରେ ଆସନ୍ତୁନି। ବ୍ରେକଅପ୍ ହେବା ସାଙ୍ଗେ ସାଙ୍ଗେ ନିଜକୁ ଟିକେ ସମୟ ଦିଅନ୍ତୁ, ନିଜକୁ ଗଢ଼ନ୍ତୁ, ନିଜକୁ ଷ୍ଟ୍ରଙ୍ଗ କରନ୍ତୁ, ନିଜେ ପ୍ରଥମେ ଖୁସିରେ ରହିବା ଶିଖନ୍ତୁ। ନିଜେ ବହୁତ ଖୁସିରେ ରହିଲା ପରେ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିଲେ ସେମାନେ ବି ଆପଣଙ୍କଠୁ ଖୁସି ପାଇବେ, ଆପଣ ବି ଆପଣଙ୍କ ଲାଇଫ୍ରେ ବହୁତ ଭଲରେ ଆଗକୁ। 4 ନମ୍ବର ଭୁଲ କ'ଣ କରନ୍ତି ନା, ସବୁ ସାଙ୍ଗ ସାଥୀ, ଫ୍ୟାମିଲି, ଫ୍ରେଣ୍ଡସ୍ ସମସ୍ତଙ୍କଠୁ ଦୂରେଇକି ରହିକି ଏକୁଟିଆ ରହିବାକୁ ପସନ୍ଦ କରନ୍ତି ଅଧିକାଂଶ ବ୍ୟକ୍ତି। ତ ଏ ଭୁଲ ବି ଆପଣ କେବେ ବି କରନ୍ତୁନି, କାହିଁକିନା ଆପଣ ଯେତେ ଏକୁଟିଆ ରହିବେ, ଯେତେ ଆପଣ ପୁରା ଫ୍ରି ହେଇଯିବେ, ସେ ଜିନିଷ ଗୁଡ଼ାକ ଭାବିବା ପାଇଁ, ଅତୀତକୁ ଭାବିକି ନିଜ ବ୍ରେନ୍କୁ ଷ୍ଟକ୍ କରିବା ବା ନିଜେ ନିଜକୁ ମାନେ ଡ୍ୟାମେଜ୍ ଆଡ଼କୁ ନେବାର ସମ୍ଭାବନାଟା ସେତେ ବଢ଼ିଯାଏ। ସେଥିପାଇଁ ସବୁବେଳେ ସାଙ୍ଗସାଥିଙ୍କ ଗହଣରେ ରୁହନ୍ତୁ, ସେ ଜିନିଷକୁ ଆଭଏଡ଼ କଲା ଭଳି କିଛି ସିଚୁଏସନ୍ କ୍ରିଏଟ୍ କରନ୍ତୁ, ନିଜେ କିଛି ଭଲ ଗୁଡ଼୍ ବୁକ୍ ପଢ଼ାପଢ଼ି କରନ୍ତୁ, କିମ୍ବା ଯଦି ଆପଣଙ୍କର ଆଗକୁ କ'ଣ ଏକ୍ଜାମ୍ ଅଛି କି କ'ଣ ବି ଆପଣ ପଢ଼ୁଛନ୍ତି, ତା ଉପରେ ପୁରା ଡେଡିକେଟେଡ଼ଲି ଫୋକସ୍ କରନ୍ତୁ। ଯେତିକି ଆପଣ ଆପଣଙ୍କର ଲଭ୍, କେୟାର, ଆଟେନସନ୍ ସବୁ ସେଇ ରିଲେସନସିପ୍କୁ ଦେଉଥିଲେ, ସେତିକି ଲଭ୍, କେୟାର ଆଣ୍ଡ ଆଟେନସନ୍ ଯଦି ଆପଣ ଆପଣଙ୍କ ଫ୍ୟୁଚର୍ ଉପରେ ଫୋକସ୍ କରିବେ ବା ସେତିକି ଯଦି ଡେଡିକେଟେଡ଼ ହେଇକି ଆପଣ ଷ୍ଟଡ଼ି ଉପରେ ଫୋକସ୍ କରିବେ, ଆପଣ ଗୋଟେ ଭଲ ଷ୍ଟୁଡ଼େଣ୍ଟ ହେଇକି ବି ବାହାରିବେ। କାହିଁକିନା କ୍ୟାରିୟରରେ ଗୋଟେ ରିଲେସନସିପ୍ର ମାଇନେ ଯେତିକି ରଖୁନି, ଆମେ ନିଜେ ନିଜକୁ ଗଢ଼ିକି ତୋଳିବା, ନିଜେ ନିଜକୁ ଷ୍ଟ୍ରଙ୍ଗ କରିବା, ନିଜେ ନିଜକୁ ଗୋଟେ ଷ୍ଟାଣ୍ଡ କରିକି ଦେଖେଇବା, ନିଜେ ଠିଆ ହେଇକି ଅନ୍ୟମାନଙ୍କୁ ଦେଖେଇବା ଯେ ମୁଁ ବି କିଛି କରିପାରେ। ସେଇ ସମୟ ଯଦି ଆସିଯାଇଛି ବୋଲି ଆପଣ ଭାବିବେ, ତାହେଲେ ଆପଣ ବହୁତ ଆଗକୁ ଯାଇପାରିବେ। କାହିଁକିନା ଗୋଟେ ରିଲେସନସିପ୍ ଭାଙ୍ଗିଛି, ଏମିତି ନାହିଁ ଯେ ଆପଣ ହୃଦୟ ଭାଙ୍ଗିଛି, ଆପଣ ନୁହନ୍ତି, ଆପଣ ବହୁତ ଷ୍ଟ୍ରଙ୍ଗ। ନିଜେ ଯଦି ଆମେ ସବୁଦିନ ସକାଳୁ ଉଠିକି ଆମେ ନିଜେ ନିଜକୁ କହିବା ଯେ ମୁଁ ବହୁତ ଷ୍ଟ୍ରଙ୍ଗ, ମୁଁ ସବୁକିଛି ପାରିବି, ତ ସେଇ ପଜିଟିଭିଟି ହିଁ ଆମକୁ ଆଗକୁ ବଢ଼ିବାକୁ ସୁଯୋଗ ଦେବ। ନିଜ ଭିତରେ ନିଜକୁ କେବେ ବି ଦୁର୍ବଳ ବୋଲି ଭାବନ୍ତୁନି। ମୁଁ ବି ଗୋଟେ ମଣିଷ, ମୋ ପାଖରେ ବି ସୁପର ପାୱାର ଅଛି, ମୁଁ ସବୁ କିଛି କରିପାରିବି। ତ make yourself, don't break yourself. ନିଜେ ନିଜକୁ ତିଆରି କରନ୍ତୁ, ନିଜେ ନିଜକୁ କେବେ ବି ଭାଙ୍ଗନ୍ତୁନି କାହା ପାଇଁ ବୋଲି। କାହିଁକିନା କାହା ପାଇଁ ବି ଆମ ଜୀବନ ଅଟକିନି, ଆମ ପାଇଁ ଆଉ କିଏ ଜଣେ ଅପେକ୍ଷା କରିଥିବ। ଲାଇଫ୍ରେ କିଏ ନା କିଏ କେବେ ନା କେବେ ଆସିବ। ତାକୁ ଖୁସିରେ ରଖିବାକୁ ହେଲେ ଆଜି ଆମକୁ ସବୁ ଦୁଃଖ ସତ୍ତ୍ୱେ, ସବୁ କଷ୍ଟ ସତ୍ତ୍ୱେ ଆମକୁ କିଛି ଷ୍ଟ୍ରଗଲ୍ କରିକି ଆଗକୁ ବଢ଼ିବାର ଅଛି। ଏହି ଚିନ୍ତାଧାରା ମନ ଭିତରେ ରଖନ୍ତୁ। ବ୍ରେକଅପ୍ ହେଇଗଲା ହେଇଗଲା, ବାସ୍, ଯିଏ ଗଲା ତାକୁ ଯିବାକୁ ଦିଅନ୍ତୁ। ଯିଏ ଆପଣଙ୍କ ଲାଇଫ୍ରେ ଅଛି, ଯେଉଁମାନେ ସେ ସାଙ୍ଗ ସାଥୀ, ଫ୍ୟାମିଲି ଯିଏ ବି ଅଛନ୍ତି, ସେମାନଙ୍କୁ ଇମ୍ପୋର୍ଟାଣ୍ଟ ଦିଅନ୍ତୁ। ଯିଏ ଗଲା ତାକୁ ଇମ୍ପୋର୍ଟାଣ୍ଟ ଦେଇକି ନିଜ ଲାଇଫ୍କୁ କେବେ ବି ସ୍ପଏଲ୍ କରନ୍ତୁନି। ନିଜର କ୍ୟାରିୟରକୁ ଭଲ ପାଆନ୍ତୁ, ନିଜ ବାପା ମାଆଙ୍କୁ ରେସପେକ୍ଟ କରନ୍ତୁ, ନିଜର କର୍ମକୁ ଗୁରୁତ୍ୱ ଦେଇକି କାମ କରନ୍ତୁ। ଯଦି ଷ୍ଟୁଡ଼େଣ୍ଟ ଅଛନ୍ତି, ଭଲରେ ପାଠ ପଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ନାଇଁ ବି ଯଦି ଆପଣ ଯାହା ବି ୱାର୍କ କରୁଛନ୍ତି, ସେଥିରେ ଆପଣଙ୍କର ପର୍ସନାଲିଟିରେ କେମିତି ଡେଭଲପ୍ ହେବ, ସେଥିରେ ଆପଣଙ୍କର କେମିତି ଡେଭଲପ୍ ହେବ, ତା ଉପରେ ଫୋକସ୍ କରନ୍ତୁ ଆଉ ବହୁତ ଖୁସିରେ ରହିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଆଉ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଯେହେତୁ ବହୁତ ପ୍ରେରଣା ଦେଉଛି, ତ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁନି। ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।